ରଙ୍ଗ ମିସ୍ତ୍ରୀରୁ ଡେପୁଟି କଲେକ୍ଟର, ଡେଲିଭରି ବୟ ଭାବେ କରୁଥିଲେ କାମ। 17 ବର୍ଷରେ ହରାଇଥିଲେ ବାପାଙ୍କୁ। କଠିନ ପରିଶ୍ରମରେ ହେଲେ ପ୍ରଶାସନିକ ଅଧିକାରୀ। ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ। କଠିନ ପରିଶ୍ରମ ଏକମାତ୍ର ଉପାୟ ସଫଳତା ପାଇବାର। ଦୃଢ଼ ଇଚ୍ଛାଶକ୍ତି ଏବଂ ନିରନ୍ତର ଚେଷ୍ଟା ଦ୍ୱାରା ହିଁ ନିଜ ସ୍ୱପ୍ନ ପୂରଣ କରିହୁଏ। ବିନା କୌଣସି ମେହନତରେ ସଫଳତାର ସ୍ୱାଦ ଚାଖିବା ତ କଷ୍ଟ। କଠିନ ପରିଶ୍ରମ ଦ୍ୱାରା ସଫଳତା, ଏହାକୁ ପ୍ରମାଣ କରି ଦେଖାଇଛନ୍ତି କେରଳର ଅବିନ ଗୋପୀ। ଦିନ ମଜୁରିଆରୁ ସେ ହୋଇଛନ୍ତି ପ୍ରଶାସନିକ ଅଧିକାରୀ। ଖୁବ୍ କମ୍ ବୟସରେ, ଅର୍ଥାତ୍ 17 ବର୍ଷ ବୟସରେ ଅବିନଙ୍କ ବାପା ଚାଲିଗଲେ। ପରିବାର କେମିତି ଚଳିବ, ସେହି ଚିନ୍ତାରେ ସେ ରୋଜଗାର କଥା ଭାବିଲେ। କେତେବେଳେ ଫୁଡ୍ ଡେଲିଭରି ବୟ, କେତେବେଳେ ପେଣ୍ଟର ତ କେତେବେଳେ ଦିନ ମଜୁରିଆ ଭାବେ କାମ କଲେ। କିନ୍ତୁ ପଢ଼ା ପ୍ରତି ତାଙ୍କର ଆଗ୍ରହ ଥିଲା। ସେ ପାଠ ପଢ଼ି ଚାକିରି କରିବାକୁ ଚାହୁଁଥିଲେ। ଦିନେ ସେ ବିଷୟରେ ତାଙ୍କ ସମ୍ପର୍କୀୟଙ୍କ ସହ କଥା ହେଉଥିଲେ। ଅବିନଙ୍କର ଇଚ୍ଛା ଦେଖି ସମ୍ପର୍କୀୟ ଜଣକ ପଢ଼ିବା ପାଇଁ ତାଙ୍କୁ ବହି କିଣିଦେଲେ। ଦୀର୍ଘ 2 ବର୍ଷ ପଢ଼ିବା ପରେ ଅବିନ କେରଳ ସିଭିଲ ସର୍ଭିସ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଅବିନଙ୍କର ଏହି ସଫଳତାର କାହାଣୀକୁ ଆଇଏଏସ୍ ଡକ୍ଟର ସୁମିତା ମିଶ୍ର ନିଜ ଟ୍ୱିଟର ଆକାଉଣ୍ଟରେ ସେୟାର କରିଛନ୍ତି ଏବଂ କ୍ୟାପସନରେ ଲେଖିଛନ୍ତି, ଜଣେ ରଙ୍ଗ ମିସ୍ତ୍ରୀରୁ ଡେଲିଭରି ବୟ, ପରିଶ୍ରମ ବଳରେ ଅବିନ ସଫଳତାର ସିଢ଼ି ଚଢ଼ି ଶେଷରେ ପ୍ରଶାସନିକ ଅଧିକାରୀ ହୋଇଛନ୍ତି। ଏହି ପୋଷ୍ଟ ସେୟାର ହେବା ପରେ ଅନେକ ଲୋକ ଏଥିରେ ପ୍ରତିକ୍ରିୟା ଦେଇଛନ୍ତି। କିଛି ଲୋକ ଅବିନଙ୍କ ପରିଶ୍ରମ ଓ ସଫଳତାକୁ ବେଶ୍ ପ୍ରଶଂସା କରିଛନ୍ତି। ଆଉ କିଛି ଲୋକ କଠିନ ପରିଶ୍ରମ ଓ ଇଚ୍ଛାଶକ୍ତି ଆଗରେ କିଭଳି ବାଧାବିଘ୍ନ ହାର ମାନେ, ଏକଥାକୁ ପ୍ରମାଣିତ କରି ଦେଖାଇଛନ୍ତି ଅବିନ ବୋଲି କହିଛନ୍ତି। ଏବେ ଅବିନ ରାଜସ୍ୱ ବିଭାଗରେ ଡେପୁଟି କଲେକ୍ଟର ପଦବୀରେ କାର୍ଯ୍ୟରତ ଅଛନ୍ତି। Bureau report, Prameya news7.com।